ସମ୍ପୂର୍ଣ୍ଣ ସମ୍ବାଦ। ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନାରେ ପୁଣି ଓଡ଼ିଶାକୁ ଉପେକ୍ଷା। ଗତକାଲି ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କେନ୍ଦ୍ର କ୍ୟାବିନେଟ୍ ବିହାରକୁ 12,000 କୋଟି ଟଙ୍କା ଆର୍ଥିକ ସହାୟତା ଦେଇଥିବା ବେଳେ ଓଡ଼ିଶାକୁ ମିଳିଛି ମାତ୍ର 1250 କୋଟି ଟଙ୍କା। ପଛୁଆ ଅଞ୍ଚଳ ବିକାଶ ପାଣ୍ଠିରୁ ଏ ଟଙ୍କା ମଞ୍ଜୁର ହୋଇଛି। ତେବେ କେନ୍ଦ୍ରର ଏଭଳି ମନୋଭାବକୁ ନାପସନ୍ଦ କରିଛି ବିଜେଡି। କେନ୍ଦ୍ର ଓଡ଼ିଶାକୁ ପୁଣି ଥରେ ଅଣଦେଖା କରିଛି ବୋଲି ବିଜେଡି ଅଭିଯୋଗ କରିଛି।
ବିହାରକୁ 12,000 କୋଟି ଟଙ୍କା, ହେଲେ ଓଡ଼ିଶାକୁ ମାତ୍ର 1250 କୋଟି। ଗୁରୁବାର ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କେନ୍ଦ୍ର କ୍ୟାବିନେଟ୍ର ବୈଠକରେ ଏହି ନିଷ୍ପତ୍ତି ହୋଇଛି, ଯାହାକି ଓଡ଼ିଶା ପ୍ରତି କେନ୍ଦ୍ରର ପକ୍ଷପାତିତା ନେଇ ପ୍ରଶ୍ନ ଉଠାଇଛି। ବିଜେଡି ଅଭିଯୋଗ କରିଛି ଯେ ପୁଣି କେନ୍ଦ୍ରୀୟ ଅବହେଳାର ଶିକାର ହୋଇଛି ଓଡ଼ିଶା।
ଗୋଟିଏ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ତାଙ୍କର ଉତ୍ତରଦାୟିତ୍ୱ ନିର୍ବାହ କରିବା ପାଇଁ ଆଜି ଅସମର୍ଥ ହୋଇଛନ୍ତି ଏବଂ ଓଡ଼ିଶାର 4 କୋଟି ଜନସାଧାରଣ କେନ୍ଦ୍ର କଂଗ୍ରେସ ସରକାରଙ୍କର ଏଭଳି ଓଡ଼ିଶା ବିରୋଧୀ ଆଭିମୁଖ୍ୟକୁ ଆମେ ତୀବ୍ର ପ୍ରତିବାଦ କରୁଛୁ ଏବଂ ଆଶା କରୁଛୁ ତୁରନ୍ତ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ତାର ନ୍ୟାୟ ପାଉ।
କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁନାହିଁ, ବରଂ କେନ୍ଦ୍ରୀୟ ଅନୁଦାନ ଖର୍ଚ୍ଚ କରିବାରେ ରାଜ୍ୟ ସରକାର ବିଫଳ। ରାଜ୍ୟ ସରକାର ଦୁର୍ନୀତିରେ ବୁଡ଼ି ରହିଛନ୍ତି ବୋଲି ସିଏଜି ରିପୋର୍ଟରେ ପ୍ରକାଶ ପାଇଛି, ଯାହାକୁ ଲୁଚାଇବା ପାଇଁ ଶାସକ ବିଜେଡି ଏଭଳି ହୀନ ଅଭିଯୋଗ କରୁଛି ବୋଲି ଉଭୟ କଂଗ୍ରେସ ଓ ବିଜେପି ଅଭିଯୋଗ କରିଛନ୍ତି।
କେନ୍ଦ୍ର ସରକାର କୋଉଥିପାଇଁ ଓଡ଼ିଶାକୁ ପଇସା ଦେବ? ବାରମ୍ବାର ସିଏଜି ରିପୋର୍ଟ ଆପଣ ଦେଖନ୍ତୁ, ସବୁଥିରେ ଲେଖାଯାଇଛି ଯେ କେନ୍ଦ୍ରରୁ ଯେଉଁ ଅନୁଦାନ ଆସିଛି ରାଜ୍ୟରେ ଠିକ୍ ଭାବରେ ବ୍ୟବହାର କରାଯାଇ ପାରୁନାହିଁ। ପ୍ରମାଣିତ ହେଇଛି ଗୋଟେ ଅପାରଗ ମୁଖ୍ୟମନ୍ତ୍ରୀ, ଅପାରଗ ସରକାର ଅଛି। ଦ୍ୱିତୀୟ ଅଭିଯୋଗ ଆସୁଛି ସିଏଜି ରିପୋର୍ଟରୁ ଯେ କେନ୍ଦ୍ର ଅନୁଦାନ ଏଠି ଆତ୍ମସାତ ହେଉଛି, ବାଟମାରଣା ହେଉଛି। ଅର୍ଥାତ୍ ଓଡ଼ିଶାରେ ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ଅଛି, ଯିଏକି ଲୋକଙ୍କ ପାଇଁ ଉଦ୍ଦିଷ୍ଟ ପଇସା ନିଜେ ଆତ୍ମସାତ କରୁଛି। ଏହି ପରିସ୍ଥିତିରେ କ'ଣ ବା ଆମେ ଆଶା କରିବା?
ରାଜ୍ୟ ତାଙ୍କର ରାଜନୈତିକ ସ୍ୱାର୍ଥ ପାଇଁ ପ୍ରତିଦିନ ଝଗଡ଼ା କରିକିରି କେନ୍ଦ୍ର ସହିତ, ତାଙ୍କର ନିଜର ତାକତ ନାହିଁ, ତାକତ ନଥାଇକି ଝଗଡ଼ା କରିକିରି ରାଜ୍ୟ ସ୍ୱାର୍ଥକୁ କ୍ଷତବିକ୍ଷତ କରୁଛନ୍ତି ଏବଂ କି ଆମେ ଓଡ଼ିଶା ପାଇଁ ଲଢ଼େଇ କରୁଛୁ ବୋଲି ଖାଲି ଦେଖି ହେଉଛନ୍ତି। ତେଣୁ ଏଇ ଯେଉଁ ପ୍ରକାର ଅବସ୍ଥା ହେଉଛି, ସେଥିପାଇଁ କେନ୍ଦ୍ର ଯେତିକି ଦାୟୀ, ରାଜ୍ୟ ବି ସମପରିମାଣରେ ଦାୟୀ।
ଓଡ଼ିଶାକୁ କେନ୍ଦ୍ର ଅବହେଳା ଅଭିଯୋଗ ପ୍ରଥମ ଘଟଣା ନୁହେଁ। ଏହି ପ୍ରସଙ୍ଗକୁ ନେଇ ରାଜ୍ୟରେ ବିରୋଧୀ କଂଗ୍ରେସ ଓ ଶାସକ ବିଜେଡି ଅନେକ ଥର ମୁହାଁମୁହିଁ ହୋଇଛନ୍ତି। ତେବେ କେନ୍ଦ୍ର ଉପରେ ଚାପ ପକାଇ ବିହାର ଯେଭଳି ଅଧିକ ଅନୁଦାନ ହାସଲ କରିପାରିଛି, କେନ୍ଦ୍ର ବିରୋଧରେ ସ୍ୱର ଉଠାଉଥିବା ଓଡ଼ିଶାର ଶାସକ ଦଳ ତାହା କରିବାରେ ଆନ୍ତରିକତା ଦେଖାଇ ନାହିଁ। ଅନୁଦାନ ମଞ୍ଜୁର ହେବା ପରେ କେବଳ କାଦୁଅ ଫିଙ୍ଗା ରାଜ୍ୟର ନେତୃବୃନ୍ଦ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଓ ଭୁବନେଶ୍ୱରରୁ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।